ରଣାସେନୀ ଟାଇସନ୍ ପକ୍ଷରୁ ଗଣେଶ ପୂଜା ପାଳନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ରଣାସେନୀ ଟାଇସନ୍ ପକ୍ଷରୁ ଆଜି ଖୁବ୍ ଧୁମଧାମରେ ବିଘ୍ନହର୍ତ୍ତା ଗଣେଶ ବାବାଙ୍କ ପୂଜା ପାଳନ ହୋଇଛି। ଆଜିକା ଦିନରେ ସମସ୍ତ ସ୍କୁଲଠାରୁ ଆରମ୍ଭ କରି ଅଫିସ ଗୃହ, ଗଳିକନ୍ଦିରେ, ଗାଁ ଗଣ୍ଡା ଗୁଡ଼ିକରେ ନିଜ ନିଜ ଘରେ ସମସ୍ତ ଦୁଃଖ କଷ୍ଟକୁ ହରଣ କରିବା ନେଇ ଲୋକମାନେ ଗଣେଶ ପ୍ରଭୁଙ୍କୁ ପୂଜା କରିଥାନ୍ତି। ସେହିପରି ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ରଣାସେନୀ ଟାଇସନ୍ ପକ୍ଷରୁ ଖୁବ୍ ଆଡ଼ମ୍ବର ଓ ଆନନ୍ଦ ଉଲ୍ଲାସରେ ପାଳିତ କରିଛନ୍ତି ଗଣେଶ ପୂଜା। ଏ ଶୁଭ ମୁହୂର୍ତ୍ତରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଛୁଟିଥିଲା। ରଣାସେନୀ ଟାଇସନ୍ ପକ୍ଷରୁ ସମସ୍ତଙ୍କୁ ଭୋଗ ପ୍ରଦାନ କରିବା ସହ ସମସ୍ତଙ୍କୁ ଅନ୍ନପ୍ରସାଦ ମଧ୍ୟ ସେବନ କରାଯାଇଥିଲା।
क्या था आज के कार्यक्रम?
सबसे पहले मेरा नाम अंजलि सिंह है और हम सभी बड़े जनों को, छोटे को, भाई बहनों को, सबको हम हार्दिक हार्दिक गणेश पूजा, गणेश चतुर्थी का बधाई देते हैं। और हर वर्ष की तरह इस वर्ष भी हमारे प्रांगण में, राणा भाई के प्रांगण में गणेश पूजन का आयोजित किया जाता है और धूमधाम से पूजा किया जाता है और हर चीज़ का यहाँ पे भोग का, हर चीज़ का व्यवस्था होता है और हम लोग बहुत खुशी खुशी यहाँ पे इस त्यौहार को बहुत अच्छे से मिलकर मनाते हैं। और गणपति बप्पा से मेरा यही प्रार्थना है, वो समस्त भक्तजनों के घर पे आए और सबको खुशियाँ से भर दे सबके घर और सबका मनोकामना पूर्ण करे। बोलो गणपति बप्पा मोरया, मंगल मूर्ति मोरया।
କ'ଣ ରହିଥିଲା ଆଜିକାର କାର୍ଯ୍ୟକ୍ରମ?
ନମସ୍କାର, ମୁଁ ହେଉଛି ଶୁଭଶ୍ରୀ ଆଚାର୍ଯ୍ୟ। ଆଜି ଆମର ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ଗଣେଶ ଚତୁର୍ଥୀ ଉପଲକ୍ଷେ ରଣା ବିଲ୍ଡିଂରେ ସବୁ ବର୍ଷ ଯେମିତି ଗଣେଶ ପୂଜା ପାଳନ କରାଯାଏ, ଆଜି ବି ସେମିତି ପାଳନ କରାଯାଇଥିଲା। ବହୁତ ଧୁମଧାମରେ ଆମର ପୂଜା ସରିଗଲା। ଆଉ ସମସ୍ତଙ୍କୁ ବିଘ୍ନହର୍ତ୍ତା ଗଣେଶଙ୍କର ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତେ ଭଲରେ ଥାନ୍ତୁ। ନମସ୍କାର।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।